ସୁପ୍ରଭାତ ପିଲାମାନେ। ତୁମର ପୂର୍ବ କ୍ଲାସ୍ରେ ମୁଁ ପଢ଼ାଇ ସାରିଥିଲି ମଣିଷ ଭାଇ। ତେଣୁ ଆସ ଆଜି ତା'ର ପ୍ରଶ୍ନ ଉତ୍ତର କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆମକୁ ଦେଇଛି, ସେ ପ୍ରଶ୍ନ ଗୁଡ଼ାକ ଆମେ ଆଜି ଆସ କରିଦେବା। ପ୍ରଥମ 1 ନମ୍ବର ତୁମର ଦେଇଛି କ'ଣ? କିଛି ଗୁଡ଼ିଏ ଶବ୍ଦ ଦେଇଛି, ସେ ଶବ୍ଦକୁ କହିଛି କେଉଁଟା ୟା ଭିତରୁ ଶୋକ କରିବା ଅର୍ଥ ପ୍ରକାଶ କରୁଛି। ତାହେଲେ ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା। ଆ ଭିତରେ କିଏ ସେ ଶୋକ କରୁଛି? କେଉଁ ଶବ୍ଦଟି ଶୋକକୁ ପ୍ରକାଶ କରୁଛି? ଆମର ଝୁରିବା ଶବ୍ଦଟି ଏଠି ଶୋକ ପ୍ରକାଶ କରୁଛି। ଆଚ୍ଛା, ତାହେଲେ 2 ନମ୍ବର ଦେଖିବା। ବନ୍ଦନୀ ଦେଇଛି ଆମକୁ ପୂରଣ କରିବା ପାଇଁ। ତାହେଲେ ବନ୍ଦନୀର କିଛି ଶବ୍ଦ ଦେଇଛି, ସେ ଶବ୍ଦକୁ ଆମେ କ'ଣ କରିବା? ପୁଣି ତାକୁ ବାଛିକି ପୂରଣ କରିବା। ଆଚ୍ଛା, ଆମକୁ ଦେଇଛି କ ନମ୍ବର, ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି। ଆମକୁ ଶବ୍ଦ ଗୁଡ଼ାକ ଆମର ଦେଇଛି ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ। ଏଇ ଶବ୍ଦ ଗୁଡ଼ାକ ଆମକୁ ଦେଇଛି। ଏଇ ଶବ୍ଦ ଗୁଡ଼ାକୁ ଆମେ କ'ଣ କରିବା? ସେଇଠି ଯେଉଁଠି ଶୂନ୍ୟ ସ୍ଥାନ ଅଛି ତାକୁ ପୂରଣ କରିବା। ଆଚ୍ଛା, ତାହେଲେ ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି। କାହା ଉପରେ? ବ୍ୟକ୍ତି ନିଜର ଭବିଷ୍ୟତକୁ ନିୟତି ଉପରେ। ନିୟତି କିଏ ସେ? ନିୟତି ଆମର ଯେଉଁ ବିଧାତା, ଆମର ଈଶ୍ୱର, ଆମେ ଯାହା କିଛି କହିପାରିବା, ଯାହାର ନିର୍ଦ୍ଦେଶରେ ସବୁ ଚାଲିଛି, ସେ ହେଉଛି ନିୟତି। ଆଚ୍ଛା, ତାହେଲେ ଖ ନମ୍ବରଟି ଆମେ ଦେଖିବା। ଖ ନମ୍ବର ଆମର ଅଛି, ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି, ନିୟତି ଉପରେ। ତାହେଲେ ଖ ନମ୍ବର ଆମେ ଦେଖିବା। ଖଟି ଆମର ଅଛି, ଗାନ୍ଧାରୀର ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧର ବିଜୟର ଡ୍ୟାସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। କ'ଣ? ଟୀକା, ଯେଉଁଟାକି ଗୌରବର ଟୀକା କରିବେ, ପାଇବେ ବୋଲିକିରି ଆଶା ପୋଷଣ କରିଥିଲେ। ଆଚ୍ଛା, ଗ ନମ୍ବର ଆମର, ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। କେଉଁ ବ୍ୟକ୍ତି? ଲାଞ୍ଛିତ ବ୍ୟକ୍ତିମାନଙ୍କ ପାଇଁ ଗାନ୍ଧିଜୀ ସବୁବେଳେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିଲେ। ଆଚ୍ଛା, ଘ ନମ୍ବର ଆମର, ପଦ୍ମ ଆଉ ସୂର୍ଯ୍ୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି। କି ସମ୍ପର୍କ? ନିବିଡ଼ ସମ୍ପର୍କ ହେବ ଏଠି। ଆଚ୍ଛା, ଆଉ ଆମେ ଆସିବା ଦେଖିବା। ଏଇଟା ମୁଁ ଘ ନମ୍ବରଟା କହିଦେଲି, ତେଣୁ ଆମେ ଗ ନମ୍ବରଟା ଦେଖିବା। ଗ ନମ୍ବର ଆମର, ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧୀ ସର୍ବଦା ଚେଷ୍ଟା ଥିଲେ। ଗ ନମ୍ବରଟି ଆମର ଗଲା। ଆଚ୍ଛା, ଠିକ୍ ଅଛି। ଘ ନମ୍ବରଟି ବି ଆମର ଆଲୋଚନା ଆମେ କରିସାରିଲେ। ତେଣୁ ଉ ନମ୍ବର ହେଉଛି, ଉତ୍କଳମଣି ଗୋପବନ୍ଧୁ ଡ୍ୟାସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ପୀଡ଼ିତ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଆଚ୍ଛା, ତାହେଲେ ଆସ ଆମେ 3 ନମ୍ବର ଯିବା। 3 ନମ୍ବର ଆମର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା ପାଇଁ ଆମକୁ ଦେଇଛି। ଜନମି କ'ଣ ହେବ? ଜନ୍ମି। ନୁହଁଇ ନୁହେଁ, ଅରପି ଅର୍ପି, କରମ କର୍ମ, ଆଉ ପରାଣରେ ପ୍ରାଣରେ। ଆଚ୍ଛା, ତେଣୁ ଆଚ୍ଛା ଆମେ 4 ନମ୍ବରକୁ ଯିବା। 4 ନମ୍ବର ଆମର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଇଗୁଡ଼ିକୁ ଆମେ ଚିହ୍ନଟ କରିବା। ଆଚ୍ଛା, ତାହେଲେ ଏଠି କ'ଣ ଦେଇଛି? କ୍ରୋଧ, କ୍ଷମା, ଲୋଭ, ସହନଶୀଳତା, ହତାଶା, ସେବା, ନମ୍ରତା, ପରଶ୍ରୀକାତରତା, ଭକ୍ତି ଆଉ ହିଂସା। ତେଣୁ ଆ ଭିତରୁ ଆମର କେଉଁ ଗୁଡ଼ାକ ସୁଗୁଣକୁ ଦର୍ଶାଉଛି? କେଉଁଟା? କ୍ଷମା, ସହନଶୀଳତା, ସେବା, ନମ୍ରତା, ଭକ୍ତି, ଏଗୁଡ଼ା ତ ଆମର ଭଲ ଗୁଣକୁ ସବୁ ଦର୍ଶାଉଛି। ଆଚ୍ଛା, ତାହେଲେ ଆମେ ଦେଖିବା 5 ନମ୍ବର। 5 ନମ୍ବର ଆମର କ'ଣ ଅଛି ଦେଇଛି? କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଯେଉଁ ଉକ୍ତି ଗୁଡ଼ିକୁ ମଧ୍ୟରୁ ଠିକ୍ ଉକ୍ତିଟି ବାଛିକି ଲେଖ। ଆଚ୍ଛା, ତାହେଲେ ଦୁଃଖ ଆମର ଭାଗ୍ୟଲିପି ଦେଇଛି। ଦୁଃଖ ଆମର ଭାଗ୍ୟଲିପି, ତେଣୁ ତାକୁ ଆମକୁ ଉତ୍ତର କରିବାକୁ ପଡ଼ିବ। ଉତ୍ତର କଲେ କ'ଣ ଆମେ ଏଠି କ'ଣ କରିବା? ଆମକୁ ଦେଲା ଚାଲ ଜୀବନକୁ, ଖ ନମ୍ବର ଦେଇଛି, ଚାଲ ଜୀବନକୁ ମୌଜ ମଜଲିସରେ ବିତେଇ ଦେବା।
ଗ ନମ୍ବର ଦେଇଛି, ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି। କେଉଁଟା ଠିକ୍ ହେବା ଭିତରୁ? ଆମର ଗ ନମ୍ବରଟି ଠିକ୍ ହେବ। କ'ଣ? ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ଆଚ୍ଛା, ତାହେଲେ ଆମେ ଆସଯିବା 6 ନମ୍ବରକୁ। 6 ନମ୍ବର ଆମର ଅଛି ବିପରୀତାର୍ଥ ବୋଧକ ଶବ୍ଦ ଲେଖିବା ପାଇଁ ଦେଇଛି ଆମକୁ। କ'ଣ ଦେଇଛି? ଅନ୍ଧାର। ଅନ୍ଧାରର କ'ଣ ହେବ? ଆଲୋକ। ଶୃଙ୍ଖଳିତ, ବିଶୃଙ୍ଖଳିତ, ଅମୃତ, ବିଷ, ମୃତ୍ୟୁ, ଜନ୍ମ। ଆଚ୍ଛା, ବିଚାର, ବିଚାରର କ'ଣ ହେବ? ଅବିଚାର। ସୁନ୍ଦର, ଅସୁନ୍ଦର, ଶୁଭ, ଅଶୁଭ। ଆଚ୍ଛା, ଠିକ୍ ଅଛି। ଆମେ 6 ନମ୍ବର କଲେ, 7 ନମ୍ବରକୁ ଆସିଯିବା। 7 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଆମକୁ କ'ଣ ମାନେ ମ୍ୟାଚ୍ କରିବା ପାଇଁ ଦେଇଛି। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦୁଇଟା ଯାକ ମ୍ୟାଚ୍ କରିବା ବା ମିଳନ କରିବା, କରିକି ତାକୁ ବାକ୍ୟ ଗଠନ କରିବା। ତେଣୁ କଲେ ଆମର କ'ଣ ହେବ? ଦେଇଛି କ ସ୍ତମ୍ଭରେ ଦେଇଛି ନିବିଡ଼, ବିଶାଳ, ଲୀଳା, ବିଧାତା ଆଉ ଜୀବନ। ସେଭଳିଆ ଖ ସ୍ତମ୍ଭରେ ଦେଇଛି ନିକେତନ, ବିଚାର, ସୂତ୍ର, ଅନ୍ଧାର, ଆଲୋକ। ଆଚ୍ଛା, ତାହେଲେ ଆମେ ଦେଖିବା ଏଠି ଆମେ ଏହାକୁ ମ୍ୟାଚ୍ କଲେ କ'ଣ ହେବ? ପ୍ରଥମେ ଦେଇଛି ନିବିଡ଼। ନିବିଡ଼ ଆମେ ଖୋଜିବା କ'ଣ ସେଟା? ନିବିଡ଼ ଅନ୍ଧାର। ତେଣୁ ନିବିଡ଼ ଅନ୍ଧାର ରାତି ମନରେ ଭୟ ସଞ୍ଚାର କରେ। ଆଚ୍ଛା, ତାପରେ ଦେଇଛି ଗୋଟେ ବିଶାଳ। ବିଶାଳ ଜଗତି, ଏ ବିଶାଳ ଜଗତିରେ ବହୁ ବିସ୍ମୟକର ଦୃଶ୍ୟ ପ୍ରତୀୟମାନ ହୁଏ। ଲୀଳା, ଲୀଳାର କ'ଣ ହେବ? ନିକେତନ। ଏ ସଂସାର ମାନବ ପାଇଁ ବିଳାସର ଲୀଳା ନିକେତନ ନୁହେଁ। ଆଚ୍ଛା, ବିଧାତା, ବିଚାର। ତେଣୁ ବିଧାତା ବିଚାରରେ ପକ୍ଷପାତିତା ନଥାଏ। ଆଉ ଗୋଟେ ହେଉଛି ଜୀବନ କ'ଣ? ସୂତ୍ର। ଆଚ୍ଛା, ମାନବର ଜୀବନ ସୂତ୍ର ସର୍ବଦା ପରମେଶ୍ୱରଙ୍କ ହାତରେ ସୁରକ୍ଷିତ ରହିଛି। ଆଚ୍ଛା, ତାହେଲେ ଆସ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି ଅକ୍ଷର ଗୁଡ଼ିକ ଆମ ସଜେଇକି କ'ଣ କରିବା? ସାର୍ଥକ ଶବ୍ଦ କରିବା। ଉଲ୍ଟା ଦେଇଛି, ଆମେ ତାକୁ ସିଧା କରିବା। ଆଉ କ'ଣ ଦେଇଛି ଆମକୁ? ଅଡ଼ୁଆ ଦେଇଛି। ଅଡ଼ୁଆରେ ଶୁଳିଖତ, ତନିକେନ ଆଉ ବାସ ଶିବି। ଆଉ ଗୋଟେ ଦେଇଛି ଆମର କନ ମାଅ ଆଉ ରଚ ରାଚ। ତେଣୁ ଆମେ କ'ଣ କରିବା? ସେମିତି ଶବ୍ଦ ଆମର ଠିକ୍ ଶବ୍ଦ କଲେ ହେବ। ଶୃଙ୍ଖଳିତ, ବିଶ୍ୱବାସୀ ଆଉ କ'ଣ ଆମର ଯେମିତି ଦେଇଛି ଚରାଚର, ସେଭଳି ଆମର ହେବ ନିକେତନ, ଅପମାନ। ଏଇ ଶବ୍ଦ ଗୁଡ଼ିକ ଆମକୁ ଦେଇଛି। ଆସ 9 ନମ୍ବର ଦେଖିବା। ଅଭିଧାନ ନିୟମ ଅନୁସାରେ ଆମେ ସଜେଇକି ଲେଖିବା। ଯେମିତି ଅଭିଧାନ ନିୟମ ଅନୁସାରେ ତୁମକୁ ବତେଇଥିଲି, ଅ ଠାରୁ ଲ ପର୍ଯ୍ୟନ୍ତ ଆମର ଯେମିତି ସଜା ହୁଏ, ଠିକ୍ ସେହିପରି ତୁମେ ଅକ୍ଷର ଗୁଡ଼ିକୁ ସବୁ ସଜେଇକି ଲେଖିବ। ସଜେଇକି ଲେଖିଲେ ଆମର କ'ଣ ହେବ? ଦେଇଛି 8 ନମ୍ବର ଆମର ଦେଖିବା, ସରି, ଆମର 7 ନମ୍ବର ନା 9 ନମ୍ବର ଦେଇଛି, ଦେଖିବା। 9 ନମ୍ବର ଦେଇଛି କ'ଣ ଆମର? ଦେଇଛି ଜୀବନ, ଦେବତା, ଅରିନ୍ଦମ ଆଉ କ'ଣ ଅହମିକା, ନିକେତନ ଆଉ ସନ୍ତାନ, ଜନ୍ମ। ଏଗୁଡ଼ାକ ଆମେ ସଜେଇକି ଲେଖିଲେ ପ୍ରଥମେ ଆମର ଆସିବ ଅରେ ଅକ୍ଷର ଆସିବ। ଅରେ ଆସିଲେ ଆମେ ଲେଖିବା କ'ଣ? ଅରିନ୍ଦମ, ଅହମିକା। ତାପରେ ଜରେ ଆସିବ ଜନ୍ମ, ଜୀବନ, ତାପରେ ଦେବତା ଦରେ ଆସିବ, ତାପରେ ନିକେତନ, ତାପରେ ସନ୍ତାନ। ଆମର 9 ନମ୍ବର ବି ସରିଯାଇଛି। ଆସ 10 ନମ୍ବରକୁ ଯିବା। ନିମ୍ନଲିଖିତ ଯେଉଁ ଶବ୍ଦ ଦେଇଛି, ସେ ଶବ୍ଦ ଗୁଡ଼ିକର କ'ଣ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମେ ଲେଖିବା। କ'ଣ? ମନୁଷ୍ୟ, ବିଧାତା, ଦେବତା, ଶୋଣିତ, ନିକେତନ। ତେଣୁ ଆର ଯଦି ଆମେ ପ୍ରତିଶବ୍ଦ ବାହାର କରିବା, ମନୁଷ୍ୟର ମାନବ, ନର, ଦେବତା ସୁର, ତ୍ରିଦଶ, ବିବୁଧ, ନିକେତନର ଗୃହ, ଘର ବି ହେବ। ଆଚ୍ଛା, ତାହେଲେ ବିଧାତା, ବିଧାତାଙ୍କର କ'ଣ ହେବ ଆମର? ଦୈବ, ବିଧି, ବିଧାତା ହେବ। ଶୋଣିତ ଆମର ଯେଉଁଟା ରକ୍ତ, ଲହୁ ହେଲା। ତେଣୁ ଆମେ ତା'ର ଅର୍ଥ ଜାଣିଲେ ହିଁ ପ୍ରତିଶବ୍ଦ କରିପାରିବା। ଆଚ୍ଛା, ତାହେଲେ ଆମେ ଆସିଯିବା 11 ନମ୍ବରକୁ। 11 ନମ୍ବର ଆମର ଦେଇଛି କ'ଣ? ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ଏଇ ଯେଉଁ ନିମ୍ନୋକ୍ତ ସମାଲୋଚିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କରିବା। କ'ଣ? ଦିନ, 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 ଦିନ କ'ଣ? ଦିନ ହେଉଛି ଗୋଟେ ଦିନ ଦରିଦ୍ର, ଗୋଟେ ଦିନ ଦିବସ। ତେଣୁ ଗୋପବନ୍ଧୁ ବାସ୍ତବରେ ଥିଲେ ଦୀନଜନର ବନ୍ଧୁ। ସେଠି ଦିନ କ'ଣ ହେଲା? ଦରିଦ୍ର ହେଲା। କିନ୍ତୁ ଆମେ ଏଠି ହର୍ଷଇ ଦିନ, ଦିନ ଦିବସ। ତେଣୁ ଦିନ ବେଳା ଶୋଇବା ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଆଚ୍ଛା, ତାହେଲେ କାଳି, କାଳି, କାଳି କ'ଣ? ଗୋଟେ ହର୍ଷିକାର କାଳି, ଗୋଟେ ଦୀର୍ଘିକାର କାଳି। ହର୍ଷିକାର କାଳି ଆମର କ'ଣ ହେବ? ଯେଉଁଟାକି ବାକି, ଯେଉଁ କାଳି ବାକି ଯେଉଁ କହନ୍ତି। ଆଚ୍ଛା, ଆଉ କାଳି ହେବ ଇଙ୍କ୍, ଯେଉଁଟାକୁ ସିଆହି କହନ୍ତି, ସିଆହି। ଆଚ୍ଛା, ତେଣୁ ଆମେ ତାକୁ ଯଦି ବାକ୍ୟ କରିବା, ହର୍ଷିକାରରେ କ'ଣ ହେବ? ସାଧୁ ସାହୁ କାଳିରେ ଜିନିଷ ଦିଏ ନାହିଁ। ସାଧୁ ସାହୁ କାଳିରେ ଜିନିଷ ଦିଏ ନାହିଁ। ସିଆଇ ହେଲେ ଶିକ୍ଷକ ନାଲି କାଳିରେ ଖାତା ଦେଖନ୍ତି। ଆଚ୍ଛା, ସେଇଭଳିଆ ଆମର ଆଉ ବି ଗୋଟେ କାଳି ହେଇପାରିବ କ'ଣ? ଦୀର୍ଘିକାର କାଳି। ଆଉ କ'ଣ ହେଇପାରିବ? ଆଉ କାଳି ହେଇପାରିବ ଆମର, ହଁ, ଆଉ ଗୋଟେ ଦୀପାବଳି ଦିନ କାଳୀଙ୍କର ଯେଉଁ ପୂଜା, ସେଇଟା ଦୀର୍ଘ କାଳି। ଆଚ୍ଛା, ବଳି ବଳି ବଳି, ହର୍ଷିକାର ବଳି ଗୋଟେ, ଦୀର୍ଘିକାର ବଳି ଗୋଟେ। ତେଣୁ ବଳି କିଏ ସେ? ହର୍ଷିକାର ବଳି ହେବ ଆମର ଦୈତ୍ୟରାଜ ବାମନ ବଳି ରାଜାଙ୍କୁ ତ୍ରିପାଦ ଭୂମି ଦାନ ମାଗିଥିଲେ। ତେଣୁ ସେଇଭଳିଆ ବଳି ଦୀର୍ଘିକାର ବଳି କ'ଣ? ବଳବାନ ଯେ ବଳି, ଆମେ ତ ବଳବାନ ଭୀମ ମହାବଳ ବା ମହାବଳୀ ଥିଲେ। ଆଚ୍ଛା, ସେଇଭଳିଆ ଆସ ଆମର ଏଥରକ ଏକର ସରିଗଲା ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର, ସେଗୁଡ଼ାକ ଆମେ ଟିକେ ଆଲୋଚନା କରିଦେବା। ପ୍ରଶ୍ନ ଆମର ଅଛି, ପ୍ରଥମ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ ଆମର ଅଛି, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କାହିଁକି କରାଯାଇଛି? ତେଣୁ ଉତ୍ତରଟା ଆସିବ, ବସୁଧୈବ କୁଟୁମ୍ବକମ ନ୍ୟାୟରେ ଯଦି ଆମେ ଦେଖିବା, ସମଗ୍ର ମାନବ ଜାତି ଗୋଟିଏ ପରିବାର। ତେଣୁ ସୁତରାଂ ଜଣେ ଅନ୍ୟ ଜଣଙ୍କର ଭାଇ। ତେଣୁ କବିତାରେ ମଣିଷକୁ ଭାଇ ବୋଲି ଏଠି ସମ୍ବୋଧନ କରାହେଇଛି। ଆଚ୍ଛା, ତେଣୁ 13 ନମ୍ବର, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ସମାଜରେ ଶୋଷିତ, ଲାଞ୍ଛିତ, ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧିତ କରିଛନ୍ତି। ଆଚ୍ଛା, 14 ନମ୍ବରକୁ ଆସିବା। ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ତେଣୁ ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ? ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମ ହେଇନାହିଁ। ଆଚ୍ଛା, ତାହେଲେ 15 ନମ୍ବର ପ୍ରଶ୍ନ ଆମର, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ମଣିଷ ଆଶାଶୂନ୍ୟ ହୋଇଗଲେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ। ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ତାହେଲେ 16 ନମ୍ବର, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ତେଣୁ ଏଠି ମଣିଷର ଭାଗ୍ୟ ଲାଞ୍ଛନା, ପ୍ରବଞ୍ଚନା ତଥା ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନୁହେଁ। ତେଣୁ 17 ନମ୍ବର, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ଏ ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ମୃତ୍ୟୁର ଧାତ୍ରୀ ରୂପେ ସେମାନେ ଦେଖନ୍ତି। ଆଚ୍ଛା, 18 ନମ୍ବର ଆମର, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଅମୃତର ସନ୍ତାନ ବୋଲି କାହାକୁ? ମାନବମାନଙ୍କୁ କୁହାଯାଇଛି। ଆଚ୍ଛା, ଏଠି ଆମେ ଦେଖିବା 19 ନମ୍ବର ଆମର, 19 ନମ୍ବର ଅଛି, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ତେଣୁ ବିଶାଳ ଜଗତ କାହାରି ବିଳାସର ଲୀଳାକ୍ଷେତ୍ର ନିମନ୍ତେ ସୃଷ୍ଟି ହୋଇନି ବୋଲି କବି ଏଠି କହିଛନ୍ତି। କବିତାରେ ଆମେ ପଢ଼ିଛୁ ମଧ୍ୟ। ତେଣୁ 20 ନମ୍ବର ଆମେ ଦେଖିବା। 20 ନମ୍ବର, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଦୁର୍ବଳକୁ ପଦଦଳିତ କରି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତ କ୍ଷୟ କରିବାର ଯେଉଁ ପିପାସା କେବେ ହେଲେ ମେଣ୍ଟେ ନାହିଁ। ତେଣୁ 21 ନମ୍ବର ଦେଖିବା, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ନୈରାଶ୍ୟରେ ଯିଏ ଦଗ୍ଧ ହୋଇ ସଂସାରକୁ ଧ୍ୱଂସ ଅଭିମୁଖୀ ତଥା ଜୀବନକୁ ମୃତ୍ୟୁପଥର ଯାତ୍ରୀ ବୋଲି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱ ସୁନ୍ଦର ନୁହେଁ। ତେଣୁ ଆସ ଆମେ 22 ନମ୍ବରକୁ ଯିବା। 22 ନମ୍ବର ପ୍ରଶ୍ନ ଆମର ଅଛି, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ତେଣୁ ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ କ'ଣ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କର ବିଚାର ନୁହେଁ ବୋଲିକରି ଏଠି କୁହାଯାଇଛି। ଆଚ୍ଛା, ଏଠି ଆଉ ଦେଖିବା ଆମେ ଯିବା 23 ନମ୍ବରକୁ। କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? କବି ସଂସାରକୁ କର୍ମର ଶୁଭ ଭୁବନ ଭାବରେ ପରିକଳ୍ପନା କରିଛନ୍ତି। ଆଚ୍ଛା, 24 ନମ୍ବରକୁ ଯିବା। 24 ନମ୍ବର, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ତେଣୁ ଆମର ଆସିବ ଉତ୍ତରରେ କ'ଣ? ମଣିଷ କେତେବେଳେ ବୀରତ୍ୱର, ମଣିଷ କେତେବେଳେ କ'ଣ ବୀରତ୍ୱର ଟୀକା ଲାଭ କରିପାରିବ? କେତେବେଳେ ସେଟା? ଯେତେବେଳେ କ'ଣ ଲଜ୍ଜା, ଭୟ, ଅପମାନ ଆଉ ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହେବା ପରେ ମନୁଷ୍ୟ ବୀରତ୍ୱ ଟୀକା ଲାଭ କରିପାରିବ। ଆଚ୍ଛା, ତାହେଲେ 25 ନମ୍ବର ଦେଖିବା। କବି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? କବି ପୃଥିବୀକୁ କ'ଣ ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି, କର୍ମର ଶୁଭ ଭୁବନ ବୋଲି କହିଛନ୍ତି। ତେଣୁ 26 ନମ୍ବର, ତେଣୁ ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କବି କ'ଣ ଲଜ୍ଜା, ଭୟ, ଅପମାନ ଆଉ ଅହମିକା ପ୍ରଭୃତି କୁପ୍ରବୃତ୍ତିକୁ ତ୍ୟାଗ କରିବା ପାଇଁ ଏଠି ଆହ୍ୱାନ ଦେଇଛନ୍ତି। ତେଣୁ 27 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ବିଶ୍ୱଜନନୀର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ ହିଁ ଭଗବାନଙ୍କୁ କ'ଣ ଋଣୀ କରାଯାଇପାରିବ।
ଆଚ୍ଛା, 28 ନମ୍ବର, ମଣିଷକୁ, ମଣିଷ ଭାଇକୁ ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରାଯାଇଛି? ତେଣୁ ମାନବ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁକୁ ଜୟ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲିକିରି କହିଛନ୍ତି। ତେଣୁ 29 ନମ୍ବର, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ମାନବ ଯେତେବେଳେ, ମାନେ ମଣିଷ ଯେତେବେଳେ କ'ଣ ତାର ସେ ଯେଉଁ କାମ, କ୍ରୋଧ ଆଦି ଯେଉଁ ଷଡ଼ରିପୁ ଆମର ଅଛନ୍ତି, ସେଇ ଷଡ଼ରିପୁକୁ ଯେତେବେଳେ ଜୟ କରିକି ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ ବା ନିଜକୁ ଉତ୍ସର୍ଗ କରିପାରିବ ବା ନିଜକୁ ଉତ୍ସର୍ଗ କରିବା ପାଇଁ ସମର୍ଥ ହୋଇପାରିବ, ସେତେବେଳେ ସେ ଦେବତା ରୂପେ ପୂଜିତ ହେବ। ଆଚ୍ଛା, ତାହେଲେ 30 ନମ୍ବର ପ୍ରଶ୍ନ, 30 ନମ୍ବର ଆମର ଅଛି, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ମାନବ ଯେତେବେଳେ ମାନବିକତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଯାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣାକୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦୀନହୀନ ଭାବରେ କାଳଯାପନ କରେ। ଆଚ୍ଛା, ତାହେଲେ 31 ନମ୍ବର ପ୍ରଶ୍ନକୁ ଆମେ ଆସିବା। 31 ନମ୍ବର ପ୍ରଶ୍ନ ଅଛି, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କହିଛନ୍ତି? କବି ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ହିଁ କ'ଣ ଗୋଟେ ମାନେ ଦିବ୍ୟ ମାନବୀୟ ଗୁଣରେ ବିଭୂଷିତ ହୋଇ ଦେବତାର ଆସନରେ ବସିପାରେ। ଆଚ୍ଛା, ତାହେଲେ 32 ନମ୍ବର ପ୍ରଶ୍ନ ଆମର ଅଛି, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ତେଣୁ ମୃତ୍ୟୁର ରଜ୍ଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱକର୍ତ୍ତବ୍ୟ ପଥରେ ଗତି କଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲିକିରି ଏଠି କବି କ'ଣ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ତାହେଲେ ବୋଧେ ଆମର ସମ୍ପୂର୍ଣ୍ଣ ଭାବରେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ସରିଗଲା। ତେଣୁ ତା ପରବର୍ତ୍ତୀ କ୍ଲାସ୍ରେ ଆମେ ସରଳ ଅର୍ଥ ଗୁଡ଼ିକ ଆଲୋଚନା କରିଦେବା।